ଆଜି ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସବିତା ରାଉତଙ୍କ ବିରୋଧରେ ହେବ ଅନାସ୍ଥା ଭୋଟ। ଅନାସ୍ଥା ଭୋଟ ପରିଚାଳନା ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅବଦୁଲ ଅଲିମ ଖାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସବିତା ରାଉତଙ୍କ ଆବେଦନ ପରେ ହାଇକୋର୍ଟ ଏହା ଉପରେ ରହିତାଦେଶ ଦେଇଥିବାରୁ ଆଜି ଭୋଟ ଗ୍ରହଣ ହେଲେ ମଧ୍ୟ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ ନାହିଁ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଭୋଟ ବାକ୍ସ ସିଲ୍ ରହି ରହିବ। ଗୋଟିଏ ବର୍ଷରେ ତାଙ୍କ ବିରୁଦ୍ଧରେ ଦୁଇଥର ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବାରୁ ସେ ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚଳିତ ଥର ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡରୁ 19 ଜଣ କାଉନସିଲର ଅନାସ୍ଥା ଆଗତ କରିଥିଲେ।
ଆମର ସେ ଯେଉଁ ନୋ କନଫିଡେନ୍ସ ମୋସନ୍ ମୁଭ୍ ହେବାର ଅଛି ଅଗେନଷ୍ଟ ଆପଣଙ୍କ ଚେୟାରପର୍ସନ୍, ଆଉ ସବୁ ଆମର ଆୟୋଜନ ଯାହା କରିବାର ଅଛି ଆମେ କରିଛେ। କିନ୍ତୁ ଇନ୍ the mean time ଆପଣଙ୍କର ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଛନ୍ତି ଆପଣଙ୍କର ଚେୟାରପର୍ସନ୍, WPC ଗୋଟେ କରିଛନ୍ତି। ତା ଉପରେ ଗୋଟେ ଇଣ୍ଟେରିୟମ୍ ଅର୍ଡ଼ର ଆସିଛି, ଯେଉଁଥିରେ କି ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଇ, ଅନରେବଲ୍ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ନୋ କନଫିଡେନ୍ସ ମୋସନ୍ ମୁଭ୍ ଯେମିତି ହେବା କଥା ହେବ, କିନ୍ତୁ ରେଜଲ୍ଟ ଡିକ୍ଲେୟାର ହେବନି unless and until further direction of the Honorable High Court.
କିଛି ସ୍ୱାର୍ଥନ୍ୱେଷୀ କାଉନସିଲର ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏବଂ ନିଜ କ୍ଷମତାର ଲୋଭରେ ଏସବୁ କାର୍ଯ୍ୟ କରୁଛନ୍ତି। ସେମାନେ ଆଜି କେବଳ ଅନାସ୍ଥା ପଛରେ ହିଁ ଲାଗିଛନ୍ତି, କିଭଳି ଅନାସ୍ଥା କରିବୁ। ଏବଂ ବାରମ୍ବାର ମୁଁ ଯେତେବେଳେ କାମ କରିବାକୁ ଯାଉଛି, ପ୍ରତି 2 ମାସ 3 ମାସ ଭିତରେ ଲଗାତାର ସେମାନେ ଅନାସ୍ଥା ଆଣୁଛନ୍ତି ଏବଂ ଯେତେବେଳେ ମୁଁ ଟେଣ୍ଡର ପ୍ରକ୍ରିୟାକୁ ଯାଉଛି, କୌଣସି ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ କରାଯାଉଛି, ସେମାନେ ପଛରୁ ଗୋଡ଼ ଟାଣୁଛନ୍ତି ଏବଂ କାର୍ଯ୍ୟ ନ କରିଦେବା ପାଇଁ, ସହରର ବିକାଶ ନ କରିଦେବା ପାଇଁ ସବୁବେଳେ ଉଦ୍ୟମ ରଖିଛନ୍ତି। ତାଙ୍କର ଗୋଟିଏ ଉଦ୍ୟମ ହେଉଛି ଆମେ କାମ।